ନମସ୍କାର, welcome back to my channel, and those who are new, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବ୍ କରିଥିବା ପାଇଁ ଆଣ୍ଡ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ। Thank you very much. ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ, ବଟ୍ ମୁଁ ବି ଭଲ ଅଛି। ୟେସ୍, ଡେଫିନେଟଲି ଭଲ ଅଛି, ବଟ୍ ଟିକେ ଭଲ ନାହିଁ। ମୋ ହେଲ୍ଥ ଟିକେ ଡାଉନ୍ ଅଛି। ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ କି କ'ଣ ହେଇଛି। ମୋତେ ଥଣ୍ଡା ହେଇଛି ଟିକେ। ଆଣ୍ଡ ହଁ, ଓକେ, ଚଲୋ, ମୁଁ ସେ କଥା ଟିକେ ପରେ କହିବି, ବଟ୍ ଆପଣମାନଙ୍କୁ ଫାର୍ଷ୍ଟ ଡିଜିଟାଲି ମୁଁ ୱିଶ୍ କରିଦିଏ। ଟିଙ୍ଗ ଟିଙ୍ଗ, happy Holi. This is yellow colour and ଟିଙ୍ଗ ଟିଙ୍ଗ, happy Holi. Yes ବେଟା, come here, come here. And ମୋ ଝିଅକୁ କେଉଁ କଲର୍ ପସନ୍ଦ ବେଟା? Yes, red colour. Red colour always ସମସ୍ତଙ୍କ ଫେଭରେଟ୍ ଥାଏ। ଟୁଙ୍ଗ ଟୁଙ୍ଗ, ବେଶୀ ଖେଳିବାନି ଆମେ, ଟିକେ ଟିକେ ଖାଲି ରଙ୍ଗ ଲଗେଇବା। ଓକେ, ତୁମେ ବି ଲଗାଅ ମମିକୁ, ମମିକୁ ଲଗାଅ। ଓକେ, ଅଳ୍ପ ଅଳ୍ପ ଅଳ୍ପ। Okay, thank you. Happy Holi Pupu. Okay friends, ମୁଁ ଆଜିର ଏ ଯେଉଁ ବ୍ଲଗ୍ଟା ବନଉଛି, ଆଉ ମାନେ ଓନ୍ଲି କଥା ହିଁ ହେବି ଆପଣମାନଙ୍କ ସହିତ, ମେସେଜ୍ ହିଁ କିଛି ଦେବି, ଆଉ କିଛି କରିପାରିବିନି, because ମୋ ଦେହଟା ଖରାପ ଅଛି। କହିବା ପାଇଁ ବହୁତ ଦୁଃଖ ଲାଗୁଛି କି ଦୁନିଆର ସବୁଠୁ ବଡ଼ ବେମାରୀ ଯେଉଁଟା ବର୍ତ୍ତମାନ ରୋଗ କୋଭିଡ଼। ୟେସ୍, ମୋତେ କୋଭିଡ଼ ହେଇଯାଇଛି, କୋଭିଡ଼ ପଜିଟିଭ୍ ମୁଁ ଅଛି। Not only ମୁଁ, ମୋ ଝିଅର ବି ହେଇଛି ଆଣ୍ଡ ମୋ ଶାଶୁ ଶ୍ୱଶୁରଙ୍କର ବି ବାହାରିଛି, ବଟ୍ ସେମାନଙ୍କର ସେମିତି କିଛି ହେଲ୍ଥ ଇସ୍ୟୁଜ୍ ନାହିଁ, ଠିକ୍ ଅଛନ୍ତି। ଇସ୍ୟୁ ବି ଠିକ୍ ହିଁ ଅଛି ଆଣ୍ଡ ମୋତେ ହିଁ ବେଶୀ ଥିଲା, ଥଣ୍ଡା ହେଇଯାଇଥିଲା। ଆଣ୍ଡ ମୋର ଯେହେତୁ ସିମ୍ପଟମ୍ସ ହିଁ ବାହାରିଲା, ମୋତେ ଟିକେ ଟିକେ କାଶ ହେଉଥିଲା, ବଟ୍ ମୋତେ ଲାଗିଲା କି ଯେହେତୁ ମୋ ଟ୍ରାଭେଲଟା ବହୁତ ବେଶୀ ସୁଟ୍ ପାଇଁ, ମୋତେ ଲାଗୁଥିଲା କି ବହୁତ ବେଶୀ ଥିଲା, ତ ସେଥିପାଇଁ ବୋଧେ ସରତ ଗରମ ହେଇକିନା, ଯେଉଁ ଆମେ ଇମାଜିନ୍ କରିଦେଉ ଏସି ନନ୍ ଏସି, ପେଟ ଗରମ ହେଇକିନା ସେମିତି କିଛି ମୋତେ ହେଇଛି ବୋଲିକି। ବଟ୍ ମେଡ଼ିସିନ୍ସ ମୁଁ କିଛି ନେଇନଥିଲି। ବଟ୍ ଅଭିନବ ସହିତ ମୁଁ ଆସିଲା ପରେ ସୁନ୍ଦରଗଡ଼, ମୋତେ ଟିକେ ଜ୍ୱର, ଫିଭର ଲାଗିଲା ଆଣ୍ଡ ମୋ ଟେଷ୍ଟ ପାଟିରେ ମୁଁ ପାଇଲିନି। ତ ଅଭିନବକୁ ସାଙ୍ଗେ ସାଙ୍ଗେ ଡାଉଟ୍ ହେଲା ଆଣ୍ଡ ଇମିଡ଼ିଏଟଲି ଇଭିନିଂରେ ହିଁ ନେଇକି ମୋତେ ଗଲେ, because ମୋର ସୁଟ୍ ଥିଲା। ତ ସେ ବହୁତ କନସିୟସ୍, ମୁଁ ବି କନସିୟସ୍, because ଆମର ବହୁତ ଜଣ ସୁଟିଂ ସେଟ୍ରେ ସିନିୟର୍ସ ବି ଅଛନ୍ତି, ଯେଉଁମାନଙ୍କୁ କି ମୋ ପାଇଁ ସେମାନଙ୍କୁ ନ ହଉ, ଯେଉଁଟାକି ଆମର ତ ଫେର୍ ବି ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ, ତ we can revive, but ସେମାନଙ୍କର କ'ଣ ହେବ, ସେଇ ଚିନ୍ତାରେ ଆମେ ଇଭିନିଂରେ ସାଙ୍ଗେ ସାଙ୍ଗେ ଟେଷ୍ଟ କରାହେଲା। Then CDMO sir, thank you very much, ସେ ବହୁତ ମାନେ ଗାଇଡ଼ଲାଇନ୍ କଲେ। ଆଣ୍ଡ ବଳ ସାର୍ ବି, ମାନେ ଆମ ହସ୍ପିଟାଲରେ ବି ଯେତେ ଜଣ ଥିଲେ ସେମାନେ ବହୁତ କୋଅପରେଟ୍ କଲେ। ଇଭିନ୍ ଆଲୋକକୁ ବି ମୁଁ କହିବି thanks, because ସେ ପିଲାର ଅଫ୍ ଟାଇମ୍ ହେଇଯାଇଥିଲା, ବଟ୍ ଫିର୍ ବି ସିଏ ନାଇଁ ଓକେ ଠିକ୍ ଅଛି କରିବା ବୋଲିକି ବହୁତ ପଜିଟିଭଲି ଆଉ ବହୁତ ଖୁସି ବି ହେଲା। କହିଲା, ମ୍ୟାଡ଼ାମ୍ ଆପଣ ଏତେ ଚିନ୍ତା କରୁଛନ୍ତି ସମସ୍ତଙ୍କ ବିଷୟରେ, ଖୁସି ଲାଗୁଛି କହିଲା। ଆଣ୍ଡ ସାଙ୍ଗେ ସାଙ୍ଗେ ସବୁ ଟେଷ୍ଟ ହେଲା ଆଣ୍ଡ ମୋତେ ଭିତରୁ ବି କାହିଁ ନା କାହିଁ ଲାଗୁଥିଲା କି ମେ ବି ପଜିଟିଭ୍ ହେଇପାରେ, because ମୋ ଜର୍ଣ୍ଣି ଆଉ ମୋର ମାନେ ବଡ଼ିଟା ଟିକେ ୱିକ୍ ହେଇଥିଲା। ଓକେ, ଫାଇନାଲି ମଙ୍ଗଳବାର ଦିନ ହିଁ I think ମୁଁ ପଜିଟିଭ୍ ଫାଉଣ୍ଡ ଆଉଟ୍ ହେଲି। ତାପରେ ଇସ୍ୟୁକୁ ଫାର୍ଷ୍ଟ ଟେଷ୍ଟ କରାହେଲା, because ସେ 2-3 ଡେଜ୍ ମୋ ସହିତ ଥିଲା। ସୁଟ୍ରେ ବି ମୁଁ ଫୋନ୍ କରିକି କହିଦେଲି। But such a wonderful members, ମାନେ ଆମ ସୁଟିଂ ସେଟ୍ର ସିଂହଦ୍ୱାର, ମାନେ ପ୍ରଡ୍ୟୁସର ରୋହିତ ଗାନ୍ଧୀ, ମିଷ୍ଟର ରୋହିତ ଗାନ୍ଧୀ ହୁଅନ୍ତୁ, ଚାହେ ଆମ ଡାଇରେକ୍ଟର ମିଷ୍ଟର ପ୍ରଦୀପ ଦାସ ହୁଅନ୍ତୁ, ଚାହେ ଆମ ପ୍ରଡକ୍ସନ୍ ପ୍ରୟାସ ଭାଇ, ବୁଲୁ ଭାଇ, ଜିତୁ ଭାଇ, ଇଭିନ୍ ଆମ କୋ ଆର୍ଟିଷ୍ଟ ମାନେ ଦୈତାରୀ ପଣ୍ଡା ସାର୍ ହୁଅନ୍ତୁ, ବିଜୟିନୀ ମ୍ୟାଡ଼ାମ୍ ହୁଅନ୍ତୁ, ୟା ଫିର୍ ଶ୍ରୀଜିତ, ଅସିତ, ଆକାଶ, ଦିବ୍ୟା ଆଣ୍ଡ ମୁଁ କାହା ନାଁ ଭୁଲୁନି ତ ଅଙ୍କିତା, ଇଭିନ୍ ସମସ୍ତେ ମୋତେ, ଜଗା ଭାଇ, ୟେସ୍, ବାପି ଭାଇ, ସରି ମୁଁ ନ ଭୁଲିଯାଏ କାହା ନାଁ। ମାନେ ଏଭ୍ରିବଡି ସୋ ସ୍ୱିଟ୍। ସେମାନେ ମୋତେ ସମସ୍ତେ କଲ୍ କରିଛନ୍ତି, ମେସେଜ୍ କରିଛନ୍ତି କି ଫାର୍ଷ୍ଟ ତ ମୁଁ ସାର୍ଙ୍କୁ କହିଲି କି ସାର୍ ମୋର କ'ଣ ବାହାରୁଛି କି ନାହିଁ, ମୁଁ ଟିକେ ନର୍ଭସ୍ ଅଛି। ପ୍ରଦୀପ ସାର୍ ମୋତେ କହିଲେ, don't worry, କିଛି ହେବନି, ଯାହା ହେବ ଆମେ ସେଇ ହିସାବରେ କାମ କରିବା। ଦେନ୍ ତାପରେ ବାହାରିଲା ପରେ ରୋହିତ ଅଙ୍କଲ ବି ଅଭିନବକୁ, ଅଭିନବ ଫାର୍ଷ୍ଟ ଜଣେଇ ଦେଇଥିଲେ ଆଣ୍ଡ ରୋହିତ ଅଙ୍କଲ କହିଲେ, don't worry, don't panic, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ, you can take your, ମାନେ ତୁମେ ରେଷ୍ଟ ନିଅ, ତୁମେ ପ୍ରିକସନ୍ସ ନିଅ। And thanks to our writer, definitely କିଛି ନା କିଛି ଗୋଟେ କରିବେ। ଆଣ୍ଡ ଆମ ପାଖରେ ଟିକେ ବ୍ୟାଙ୍କିଂ ଥିଲା, ତ ହୋପ୍ କି ଟିକେ ଅଧେ ମ୍ୟାନେଜ୍ ହେଇଥିବ। ଆଣ୍ଡ ଆଫ୍ଟର that କିଛି ନା କିଛି ସିନ୍ ଚେଞ୍ଜ ହେବ, because it's a mega show, ତ କରିବାକୁ ତ ପଡ଼ିବ, ଶୋ ମଷ୍ଟ ଗୋ ଅନ୍ ଯେମିତି କୁହନ୍ତି। ତ I think ଟିକେ ଅଧେ ମ୍ୟାନେଜ୍ ହେଇଥିବ। ଆଣ୍ଡ ତାପରେ ବି ସେମାନେ ମୋତେ continuously each and every 2 ଡେଜ୍ରେ କହିଲି ନା, ମୋତେ ମୋ କଷ୍ଟ୍ୟୁମ୍ରୁ ହୁଅନ୍ତୁ ବା ଆମର ମେକଅପ୍ରୁ, ମାନେ ମୋତେ ଫୋନ୍ ଆସିବାଟା ଥାଏ, ମୋତେ ଆସେ। ଆଣ୍ଡ ଚ୍ୟାନେଲ୍ରୁ ବି ମେସେଜ୍ ଆସିଥିଲା କି ଗେଟ୍ ୱେଲ୍ ସୁନ୍। ତ ମୋତେ ବହୁତ ବହୁତ ଭଲ ଲାଗିଲା କି ଗୋଟେ ପଜିଟିଭ୍ ଇସ୍ୟୁ ମାନେ ମିଳିଲା କି ଓକେ। ବଟ୍ ମୁଁ ବି ଫ୍ୟାମିଲି ଭିତରେ ମାନେ ଫାର୍ଷ୍ଟ ଇନିସିଆଲି ଗୋଟେ ତ ମୁଁ ବୁଝି ହିଁ ପାରିଲିନି କ'ଣ କରିବି କ'ଣ ନାହିଁ। ବଟ୍ ଯେତେବେଳେ ବାବା ମାଆର ବାହାରିଗଲା, ତାପରେ ଆମେ ମାନେ ଭାବିଲୁ କି ହୋମ୍ କ୍ୱାରେଣ୍ଟାଇନ୍ ହେଇଯିବାଟା ହିଁ ଆମ ପାଇଁ ବେଷ୍ଟ ବୋଲିକି, because she is too small, ଆଉ ଇଏ ଏକଲା କେମିତି କ'ଣ କରିବ ରହିବ ତ। ବଟ୍ ଫିର୍ ବି ମୁଁ ଟିକେ ୟାଠୁ ଦୂରେ ହିଁ ରହୁଛି, ଇଏ ମୋ ସହିତ ଟିକେ ଦୂରେ ଦୂରେ ରୁହେ ନା। ରାତିରେ କାହା ପାଖରେ ଶୋଉଛ? ଦାଦୁ ଥମା ପାଖରେ ସେ ନର୍ମାଲି ଶୁଏ, ମୋ ପାଖରେ ନାହିଁ, because ମୋତେ ଟିକେ ଅଛି ତ ମୁଁ ଚାହେଁନି କି ତାକୁ ମୋ ଦ୍ୱାରା ବେଶୀ ଆସୁ। ଆଣ୍ଡ ୟେସ୍, ମେଡ଼ିସିନ୍ସ ଚାଲିଛି, but thanks to Sundargarh people ଯେଉଁମାନେ କି ମୋତେ ମେସେଜ୍ ପଠେଇଛନ୍ତି, ବହୁତ ଜଣ ଯେଉଁମାନେ ଜାଣିଛନ୍ତି, get well soon, and Smita Abi, Sus, everybody, thank you very much କି ସେମାନେ ବି ମୋତେ ମେସେଜ୍ କରିଛନ୍ତି ଆଣ୍ଡ କଲ୍ କରିଛନ୍ତି ସମସ୍ତେ କି ମାନେ ପଜିଟିଭ୍ କି ଏମିତି କରିବ, ବୋର୍ ହେବନି, ଏମିତି କରିବ, ୱାକ୍ ୟୋଗା କର, ପ୍ରାଣାୟାମ କର, ଗରମ ବାମ୍ଫ ନିଅ, ପାଣିର ମେଡ଼ିସିନ୍ସ ନିଅ, କାଢ଼ା ପିଅ। Thank you, thank you very much. So friends, Covid ଯେତେବେଳେ ହୁଏ, ମୋତେ ତ ସିମ୍ପଟମ୍ସ ଥିଲା, ମୋତେ ଭଲ ଲାଗୁନଥିଲା, ଆପଣଙ୍କ ଗୋଡ଼ ହାତ ବି ପେନ୍ ହେବ, ଜ୍ୱର ଜ୍ୱର ବି ଲାଗିବ, ପାଟିର ଟେଷ୍ଟ ପଡ଼ିବ, ଦେନ୍ ଡେଫିନେଟଲି ଆପଣ ଡକ୍ଟର ପାଖକୁ ଯିବେ ହିଁ ଆଣ୍ଡ ଟେଷ୍ଟ କରିବା ପାଇଁ କହିଲେ ଆପଣ କରିବେ। ଆଫ୍ଟର that ମୋତେ ମେଡ଼ିସିନ୍ସ ଯେମିତି ଆମର ଯାହା ଯାହା ଭିଟାମିନ୍ସ ଦେଉଛନ୍ତି, ସିଟା ଯେଉଁଟାକି ଆମକୁ ବହୁତ ବେଶୀ ଆମ ପାଇଁ ଦରକାର, ଗରମ ପାଣି ଦିନକୁ 6 ଥର, ନିବୁ, ମୋତେ ତ ଟେଷ୍ଟ ହିଁ ଜଣାପଡ଼ୁନି, ତ ନିବୁ ଦହି ଭରସାରେ ହିଁ ମୁଁ ଅଛି। ବଟ୍ I think କାଲି ପରଠୁ ମୋତେ ବେଟର୍ ଲାଗିଲାଣି ଟିକେ। ଆଣ୍ଡ ୟେସ୍, ଡେଫିନେଟଲି ୟୋଗା, କାଢ଼ା ଆମ ନିମ୍ବ ପତ୍ରର ହଉ କି ଯାହା ବି ଆମର ଯେମିତି ହୋମ୍ ଟ୍ରିଟମେଣ୍ଟ ଗୁଡ଼ାକ ଥାଏ, ସମସ୍ତେ ଜାଣିସାରିଥିବେ, ସେଗୁଡ଼ାକ ତ ବହୁତ ଭଲ, ସେଇଟା କରିବା କଥା। ଆଣ୍ଡ ଆଉ ଗୋଟେ କଥା ହେଲା କି ଯେଉଁମାନେ ମୋ ସହିତ କଣ୍ଟାକ୍ଟରେ ଆସିଥିଲେ, ମୁଁ ସେମାନଙ୍କୁ ଫୋନ୍ କରିକି ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ଜଣେଇଥିଲି। ଆଉ ସୁନ୍ଦରଗଡ଼ରେ ଯେଉଁମାନେ ଥିଲେ ସେମାନେ ଯାଇଛନ୍ତି, ଟେଷ୍ଟ କରିଛନ୍ତି, ସେମାନଙ୍କର ନେଗେଟିଭ୍ ବି ଆସିଛି। ଇଭିନ୍ ବାବା ମାଆର ବି କଣ୍ଟାକ୍ଟ ଟ୍ରେସ୍ରେ ଯେତେ ଜଣ ଥିଲେ ସମସ୍ତଙ୍କ ନେଗେଟିଭ୍ ଆସିଲା, ତ ଆମକୁ ବହୁତ ରିଲାକ୍ସ ଲାଗିଲା। ବଟ୍ ଏଇଟା ଆମ ଡ୍ୟୁଟି ସମସ୍ତଙ୍କର କି ଆମେ ଆଟଲିଷ୍ଟ ଆୱେର୍ କରିଦେବା କି ଭାଇ ଆମକୁ ହେଇଛି ଆଣ୍ଡ ଆପଣମାନଙ୍କୁ ବି ହେଇପାରେ, ପ୍ଲିଜ୍ ଟେଷ୍ଟ କରି ପକାନ୍ତୁ। ଓକେ, ଆଉ ମୁଁ ମୋ ଫ୍ରେଣ୍ଡ ସର୍କଲ୍ରେ ବି କହିଦେଇଛି, ଯାହା ଯାହା କହିବା କଥା ଡେଫିନେଟଲି କହିଛି। ଆଉ ଏବେ ତ ସମସ୍ତେ ଜାଣିଯିବେ, ଏବେ କିଛି ଆଉ ଡାଉଟ୍ ନାହିଁ। ଅଭିନବକୁ ହେଇଥିଲା ସେପ୍ଟେମ୍ବରରେ, ଅକ୍ଟୋବରରେ, ତ ଆମର ଗୋଟେ ଏକ୍ସପିରିଏନ୍ସ ଅଛି କି କେମିତି ରହିବା କଥା କେମିତି ନାହିଁ, ଏଜ୍ ୟୁଜୁଆଲ୍ ସମସ୍ତେ ଜାଣିଛନ୍ତି। ବଟ୍ ବେଶୀ ବାଧେ କି 17 ଡେଜ୍ ବା 28 ଡେଜ୍ର ଯେଉଁଟା କ୍ୱାରେଣ୍ଟାଇନ୍ଟା ଥାଏ, ସେଇଟା ଗୋଟେ ବହୁତ କଷ୍ଟଦାୟକ ଜିନିଷ ଥାଏ। ବଟ୍ ଯେହେତୁ ଏଇଟା ଫ୍ୟାମିଲିରେ ସମସ୍ତଙ୍କୁ ହେଇଛି, ତ ଓକେ, ଆମେ ଦୂରେ ଦୂରେ ରହୁଛୁ, କଥା ହେଉଛୁ, ରୋଷେଇ ଟୋଟାଲି ମୋ ହଜବେଣ୍ଡ କରୁଛନ୍ତି ଆଣ୍ଡ ଦାଦା ଆମର ଯିଏ ଅଛନ୍ତି ତାଙ୍କର ବି ନେଗେଟିଭ୍ ଆସିଛି, ତ ସେମାନେ କରୁଛନ୍ତି, ତ ସେମାନଙ୍କ ଉପରେ ଟିକେ ପ୍ରେସର୍ ବେଶୀ ଅଛି। ଆଉ ବଟ୍ ସେ ଚେଷ୍ଟା କରୁଛନ୍ତି ଯେତିକି ପାରୁଛନ୍ତି ଆମ ପାଇଁ କରିବା ପାଇଁ। ଆଉ because ମୁଁ ତ କରି ହିଁ ପାରିବିନି, ମୋତେ ୱିକ୍ ଲାଗିଯାଉଥିଲା ଆଣ୍ଡ ନିଜ ହାତରେ ଦେହ ଖରାପ ହେଲେ ଖାଇବା ପାଇଁ ଭଲ ଲାଗେନି। ଏଇଟା ଗୋଟେ ବାହାନା ଥାଏ କି ହଜବେଣ୍ଡ କେତେ କେୟାରିଂ ଆପଣଙ୍କ ପାଇଁ। ଓକେ, ଆଉ ଗୋଟେ ମେସେଜ୍ ମୋତେ ଦେବାର ଅଛି ଆପଣମାନଙ୍କୁ। ଆମର ସୁନ୍ଦରଗଡ଼ରେ ଆଉ ମ୍ୟାକ୍ସିମମ୍ ଜାଗାରେ, not only Sundargarh, ଇଣ୍ଡିଆରେ ଯେହେତୁ ବାଇ ଦ ଗଡ୍ ଗ୍ରେସ୍ କୁହନ୍ତିନି କି, ଯେହେତୁ ଆମର ଗୋଟେ ଭ୍ୟାକ୍ସିନ୍ ଆସିଯାଇଛି ଯେଉଁଟାକି ଆମକୁ ଇମ୍ୟୁନିଟି ଦେଉଛି, ତ 60+ ଏବଭ୍ ଲୋକମାନଙ୍କୁ ଇମ୍ୟୁନାଇଜେସନ୍ ଅଲରେଡ଼ି ଦିଆ ସାରିଲାଣି, ଷ୍ଟାର୍ଟ ହେଇଗଲାଣି। ତ ମୁଁ ରିକ୍ୱେଷ୍ଟ କରୁଛି ନ ଡରିକିନା ପ୍ଲିଜ୍ ଇଞ୍ଜେକ୍ସନଟା ନିଅନ୍ତୁ, ଭ୍ୟାକ୍ସିନ୍ଟା ନିଅନ୍ତୁ, କ'ଣ କ'ଣ ଗାଇଡ଼ଲାଇନ୍ ଅଛି ସେଗୁଡ଼ାକ ମାନନ୍ତୁ। ଆଣ୍ଡ ପ୍ଲିଜ୍ ବାହାଘର ଭୋଜି ବ୍ରତ ଦୟା କରିକିନା, ମାନେ ମୋତେ ରିକ୍ୱେଷ୍ଟ କରୁଛି, କମ୍ରୁ କମ୍ ଯାଆନ୍ତୁ ୟାର, ମାନେ 500, 600, 400, 200, please try to be ମାନେ କମ୍ ହିଁ ଆଭଏଡ଼ କରନ୍ତୁ। ମୁଁ ଜାଣିଛି ବହୁତ ଜାଗାରେ ଆଭଏଡ଼ ବି କରାହେଉଛି। ଆଣ୍ଡ ଆଉ ଗୋଟେ କଥା ହେଲା, ୟେସ୍, ଆଉ ଗୋଟେ କଥା ହେଲା ଏବେ 45+ ଲୋକମାନଙ୍କୁ ବି ଭ୍ୟାକ୍ସିନ୍ ଦିଆ ହେଲାଣି, ତ I think please ଆପଣମାନେ ନେଇଯାଆନ୍ତୁ, ଡରିବେନି ବିଲକୁଲ ବି। ସେଇଟା ଆମକୁ ମାନେ ଭ୍ୟାକ୍ସିନ୍ ଆମକୁ କ'ଣ ଇମ୍ୟୁନିଟି ଦେଇଥାଏ ଲଢ଼ିବା ପାଇଁ, ଫାଇଟ୍ କରିବା ପାଇଁ। ଆଣ୍ଡ ଆମ ନମ୍ବର ତ ଆସିନି, ବଟ୍ ଅଭିନବର ନମ୍ବର ଆସିଯାଇଛି। ବାବାଙ୍କର ଗୋଟିଏ ହିଁ ଡୋଜ୍ ନେଇଛନ୍ତି ସେ, ଆଉ ନେଇନାହାନ୍ତି ନେକ୍ସଟ ଡୋଜ୍ଟା। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ସମସ୍ତେ ଠିକ୍ ଠାକ୍ ଜଲ୍ଦି ଠିକ୍ ହେଇଯିବ ବୋଲି ମୁଁ ଭାବୁଛି। ଆଣ୍ଡ ଓକେ ଫାଇନ୍, ଚାଲନ୍ତୁ ସେଗୁଡ଼ା ସବୁ okay. And then let's come to Holi. As usual ଆମେ ହୋଲି ବେଶୀ ଖେଳିବୁନି, because ରଙ୍ଗ ଲଗେଇଲେ ବେଶୀ ଥଣ୍ଡା ବି ହୁଏ କହନ୍ତି। ତ ମେମୋରି ହିଁ ଅଛି ମୋ ପାଖରେ। ଲାଷ୍ଟ ଇୟର୍ ବି ଅଲରେଡ଼ି କୋରୋନାର କେହାରଟା ଆସି ସାରିଥିଲାଣି, ବଟ୍ ଫିର୍ ବି ଆମେମାନେ ଖେଳିଥିଲୁ, ଟିକେ ଟିକେ ଖେଳିଥିଲୁ। ଆଣ୍ଡ ସେଇ ବିଷୟରେ ମୁଁ ଆପଣମାନଙ୍କୁ ପିକ୍ ଦେଖେଇକିନା କହିବି। ସୋ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ଇୟର୍ର ଥିଲା, ଲିଟିଲ୍ ଦିଦି ଘର ସାମ୍ନାରେ ଆମମାନେ ସବୁ ଏଇଟା ମସ୍ତି କରିକିନା ପିକ୍ ଉଠାଉଥିଲୁ। ଏଇଟା ଅରିଜିନାଲ୍ ନୁହେଁ, ସୋ don't worry. 2020ର। ଆଉ ଏଇଟା ହେଲା 2019ର, ଯେତେବେଳେ ଅଭିନବ ସହିତ ମୁଁ ଫଟୋ ଉଠେଇଥିଲି। ଆଣ୍ଡ ଇଶୁ ସହିତ ବି ପିକ୍ ଅଛି, ଦେଖନ୍ତୁ। ଏମିତି ରଙ୍ଗ ଖେଳୁଥିଲୁ ମସ୍ତିରେ ଜଷ୍ଟ। ଆଉ ଓ ମାଇ ଗଡ଼୍, ଏଇଟା ଆହୁରି ବ୍ୟୁଟିଫୁଲ୍ ପିକ୍। ତାଙ୍କ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଦେଖନ୍ତୁ, ରୀତା, ଅମୀର ଭାଇ, ସୀମା, ଏଭ୍ରିବଡି ସମସ୍ତେ ଅଛନ୍ତି। ଆଣ୍ଡ ଦେଖନ୍ତୁ ମୋର ବଡ଼ ବଡ଼ ଚଷମା ଦେଖନ୍ତୁ, I love two, ମୋତେ ଭଲ ଲାଗେ ଏମିତି ସବୁ ଜିନିଷ ପିନ୍ଧିବା ପାଇଁ। ତ ଏଇଟା ଲାଷ୍ଟ ଇୟର୍, ଏଇଟା ନେଇ ହଁ 2019ର I think. ଆଉ ଏଇ ପିକ୍ଟା ଯେଉଁଟା ଆସୁଛି ଏଇଟା ହେଲା ସ୍ପେଶାଲ୍, because ଇସୁକୁ ଓନ୍ଲି 3 ମନ୍ଥସ୍ ନା 4 ମନ୍ଥସ୍ର ହେଇଥିଲା, ଆଉ ଖରିଆରରେ ଏଇଟା ତା ବାପା ଉଠେଇଥିଲେ। ଭିଡ଼ିଓ ଭଲ ଲାଗିଲେ please like, share and subscribe. Bye.